ଚରଣାରବିନ୍ଦ ଯୁଗଳରେ ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମାର ଶୁଭ ବେଳାରେ, ଶୁଭ ଲଗ୍ନରେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଦିନଯାକ ଆଜି ପବିତ୍ର ଯୁଗ ଯୁଗ ଧରି କାଳିଆ ସାଆନ୍ତ ଅପେକ୍ଷା କରି ରହିଥାନ୍ତି ଏଇ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଶୁଭ ବେଳା। କଣ କରିବେ ଜ୍ୟେଷ୍ଠ ପୂର୍ଣ୍ଣିମା? 12 ମାସରେ 13 ଯାତ କାଳିଆ ସାଆନ୍ତଙ୍କର। ପ୍ରତ୍ୟେକ ଯାତ୍ରାରେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। କେତେବେଳେ ରାମଙ୍କୁ ଧରି ଯାତ୍ରା ରାମଲୀଳା କରନ୍ତି, କେତେବେଳେ ଆଜ୍ଞା ଦିଅନ୍ତି ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଲୀଳା କରନ୍ତି। କେତେବେଳେ ବାମନ ରୂପରେ ବାମନ ଲୀଳା କରନ୍ତି ତ କେତେବେଳେ ନୃସିଂହ ରୂପରେ ଆବିର୍ଭାବ ହୋଇ ହିରଣ୍ୟ କଶ୍ୟପକୁ ବଦ୍ଧ କରନ୍ତି ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପାବନ ମନ୍ଦିରରେ। 12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ସବୁଥିରେ ଚଳନ୍ତି ପ୍ରତିମା ମାନଙ୍କୁ ଆଜ୍ଞାମାଳ ଦେଇ ଯାତ୍ରା କରନ୍ତି। କିନ୍ତୁ ଆୟ ମନ ବୁଝିଲା ନାହିଁ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ସମସ୍ତ ନୀତି କାନ୍ତି, ସେବା ପୂଜା, ପର୍ବ ପର୍ବାଣୀ, ଉତ୍ସବ, ଯାନି ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଜୀବ ସମୂହକୁ ଆନନ୍ଦ ପ୍ରଦାନ କରିବା। ସେ ଅନନ୍ତ କୋଟି ଜୀବ ବ୍ରହ୍ମାଣ୍ଡର ସେ ହେଉଛନ୍ତି ନାୟକ ଜଗନ୍ନାଥ, ଜଗତର ନାଥ। ସେ ମୋର ନାଥ, ସେ ଇନ୍ଦ୍ରଙ୍କର ନାଥ, ସେ ସୂର୍ଯ୍ୟଙ୍କର ନାଥ, ସେ ବ୍ରହ୍ମାଙ୍କର ନାଥ, ସେ ସଂସାରର ସୃଷ୍ଟି ହୋଇଥିବା ସମସ୍ତଙ୍କର ମୂଳ ବୀଜ ସ୍ୱରୂପ ଅଟନ୍ତି। ସେ ଦିବ୍ୟଂ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତଂ ବିଶ୍ୱତୋମୁଖମ୍। ଏ ସଂସାରର ସର୍ବାଶ୍ଚର୍ଯ୍ୟମୟ ଦେବତା ଜଗନ୍ନାଥ ହିଁ ଅଟନ୍ତି। ରାତି ପାଇଲା, ବାହାଘର ହେଇଥିଲା, ଚତୁର୍ଥୀ ହୋମ ହେଲା। ପାହାନ୍ତିଆ ପାହାନ୍ତିଆକୁ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାର ଚତୁର୍ଦ୍ଦଶୀ ରାତି ପୁନେଇ ପାହାନ୍ତିରେ ଚତୁର୍ଥୀ ହୋମ ସଇଲା। କାଳିଆ ବଳିଆ ମା ସାଆନ୍ତାଣୀ ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ମୂରତି ବାହାରିଲେ ଜ୍ୟେଷ୍ଠ ସ୍ନାନ କରିବା ପାଇଁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳାରୋପଣ ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ମୁଦିରସ୍ତ ପତିମହାପାତ୍ର ପୂଜା ପଣ୍ଡା ମାନଙ୍କର ଦ୍ୱାରା ମଙ୍ଗଳାରୋପଣ କାର୍ଯ୍ୟ ପରେ ମନ ରସିକ ଦଉଡ଼ି ଖୋଲିଲା, ବିଜେ କାହାଳି ବାଜିଲା। ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଆସିଲେ କୋଉଠିକି? ଆଜି ହିଁ ରତ୍ନ ସିଂହାସନ ତ୍ୟାଗ କରିଛନ୍ତି। କାହା ପାଇଁ ନା ଆମରିମାନଙ୍କ ପାଇଁ, ଜଗତବାସୀଙ୍କ ପାଇଁ। ବ୍ରହ୍ମାଣ୍ଡ ନାଥ ସିଏ, ଅନନ୍ତ କୋଟି ବ୍ରହ୍ମାଣ୍ଡ ପାଇଁ, କଲ୍ୟାଣ ପାଇଁ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଆସି ସ୍ନାନ ବେଦୀରେ ବିରାଜମାନ କଲେ। ଆପଣମାନେ ସକାଳୁ ଦେଖୁଛନ୍ତି କାଳିଆ ସାଆନ୍ତଙ୍କୁ। ସମସ୍ତ ନୀତି ଏଇ ସ୍ନାନ ବେଦୀ ଉପରେ ହିଁ ମହାପ୍ରଭୁଙ୍କର ପାଦ୍ୟ ନୀତି, ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢିଲା। ଦାନ୍ତ ଘଷିଲେ ଏଇଠି ବସିକିରି, କୁଳୁକୁଞ୍ଚିକା କଲେ, ଜିଭ ପ୍ରକ୍ଷାଳନ କଲେ ଏବଂ ସ୍ନାନ କଲେ, ଯାହାଙ୍କୁ କୁହାଯାଏ ବିମ୍ବ ସ୍ନାନ। ତ୍ରିବିଧ ପ୍ରକାର: ମନ୍ତ୍ର ସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ବିମ୍ବ ସ୍ନାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୈନନ୍ଦିନ ସ୍ନାନ କରିଥାନ୍ତି, ଯେଉଁ ସ୍ନାନର ପର୍ବ ବା ନୀତିକୁ ଅବକାଶ ବୋଲି କୁହାଯାଇଥାଏ। ସେଇ ଅବକାଶ ନୀତି ସମ୍ପନ୍ନ ପରେ ମହାପ୍ରଭୁ ପୁନର୍ବାର ବେଶ ଶୃଙ୍ଗାର ହେଲେ। ମାଳ, ଫୁଲ, ଚୂଳ, ବସ୍ତ୍ର ପରିଧାନ ପୂର୍ବକ ସରିଲା ପରେ ଆଜି ଆସିଛନ୍ତି କୋଉଥିପାଇଁ? ଆଜିର ଯାତ୍ରାର ଉଦ୍ଦେଶ୍ୟ, ଆଜିର ଦିବସର ମୂଳ ଉଦ୍ଦେଶ୍ୟ କଣ? ଆଜିର ମୂଳ ଦିବସର ମୂଳ ବୈଶିଷ୍ଟ୍ୟ କଣ? ବୈଦିକ ପରମ୍ପରାକୁ ଯଦି ଆମେ ଅବଲୋକନ କରିବା, ଯେତେବେଳେ ବର୍ଷା ଋତୁର ଆଗମନ ହୁଏ, ଷଡ଼ ଋତୁ, ଛଅଟି ଋତୁରେ ମହାପ୍ରଭୁ ଷଡ଼ ଋତୁର ପର୍ବ ପାଳନ କରାଯାଇଥାଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଏବଂ ଏହି ଋତୁର ନାୟକ ହେଉଛନ୍ତି ସ୍ୱୟଂ ବାମନ ରୂପୀ ପରମ ବ୍ରହ୍ମ ବିଷ୍ଣୁ।
ତେଣୁ ତାଙ୍କର ସେଇ ପବିତ୍ର ରାସ ଏବଂ ପ୍ରଥମ ବର୍ଷା ଜଳକୁ ଇନ୍ଦ୍ର, ଚନ୍ଦ୍ର, ଅଗ୍ନି, ବରୁଣ ଏବଂ ଋଷି ମୁନି ଏଇ ପବିତ୍ର ବର୍ଷା ଜଳର ପ୍ରଥମ ବର୍ଷା ଋତୁର ଜଳରେ ପରମ ବ୍ରହ୍ମଙ୍କୁ ଅଭିଷେକ କରିବାର ଯୋଉ ମହାବୈଦିକ ପରମ୍ପରା, ଏହାକୁ କୁହାଯାଏ ମହାଜ୍ୟେଷ୍ଠା ସ୍ନାନ। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁ ସ୍ନାନ କରିଥାନ୍ତି ଏବଂ ଏହି ସ୍ନାନ କରିବା ପାଇଁ ଆସିଛନ୍ତି। ଏହି ସ୍ନାନ ପାଇଁ ଶ୍ରୀମନ୍ଦିରର ଶୀତଳା ଉତ୍ତର ପଟରେ ଶୀତଳା ଠାକୁରାଣୀ ବିରାଜମାନ କରିଛନ୍ତି, ଯାହାଙ୍କ ନିକଟରେ ସମ୍ମୁଖ ଭାଗରେ ଗୋଟିଏ କୁହ ଅଛି, ଯୋଉ କୁହର ନାମ ସୁବର୍ଣ୍ଣ କୂପ, ସୁନା କୁହ। ଏହାର ରକ୍ଷକ ହେଉଛନ୍ତି ଶୀତଳା ଏବଂ ଏହାର ପରିଚାଳକ ହେଉଛନ୍ତି ସୁନା ଗୋସେଇ ମଠ। ଏବଂ ଗତକାଲି 2 ଦିନ ଧରି ଶୀତଳାଙ୍କର ସମ୍ମୁଖ ଭାଗରେ ସେଇ ପବିତ୍ର ଜଳକୁ ତାହା ସଂସ୍କାର କରାଯାଇଥିଲା। ଭାରି ଥଣ୍ଡା ପାଣି ସିଏ ବର୍ଷକରେ ଥରେ ବ୍ୟବହାର ହୁଏ ଏବଂ ତାକୁ ବ୍ୟବହାର କରନ୍ତି କାଳିଆ ସାନ୍ତ। ଉକ୍ତ ଜଳ ସହସ୍ର କୁମ୍ଭାଭିଷେକ ଜଳରେ ଅଧିବାସ ହୋଇଥାନ୍ତି ଏବଂ ସେଥିରେ ଘୃତ ପଡ଼ିଥାଏ। ଚନ୍ଦନ, କର୍ପୂର, ଘୃତ, କେଶର ଆଦି ପଡ଼ି ସହସ୍ର 108 ଗରା ଜଳ ଚାରି ଭାଗରେ ଗରାବଡୁ ସେବକମାନେ ତଳୁଛ ପଟୁଆର ସହିତ ମହାପ୍ରଭୁଙ୍କ ନିକଟକୁ ଆଣିଥାନ୍ତି। ଆପଣମାନେ ଦେଖୁଛନ୍ତି, ଦେଖିଥିଲେ କିପରି ଭାବରେ ଜଳ ଆସିଲା, କିପରି ଭାବରେ ମହାପ୍ରଭୁଙ୍କର ମହାସ୍ନାନରେ ପ୍ରଭୁ ସ୍ନାନ କଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାପ୍ରଭୁ ସ୍ନାନ, ମହାଜ୍ୟେଷ୍ଠା ସ୍ନାନ କରି ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲା ପରେ ଗଜପତି ମହାରାଜା ଆସିଥିଲେ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ରାଜା ଆସି ପାରମ୍ପରିକ ପରମ୍ପରା ବିଧି ବିଧାନ ଅନୁସାରେ ଛେରା ପହରା ନୀତି କରିଥିଲେ। ପ୍ରଥମେ ରାଜନୀତି, ପୁଷ୍ପାଞ୍ଜଳି, କର୍ପୂରାରତ୍ରିକ ଏବଂ ଭଣ୍ଡାର ଘରୁ ଆସିଥିବା ସୁବର୍ଣ୍ଣ ଆଲଟ, ସୁବର୍ଣ୍ଣ ଚାମର ଦ୍ୱାରା ପ୍ରଭୁଙ୍କୁ ବ୍ୟଞ୍ଜନ କରି ଏହାକୁ କୁହାଯାଇଥାଏ ରାଜନୀତି ବନ୍ଦାପନା। ରାଜନୀତି ବନ୍ଦାପନା ସମାପନ ପରେ ମହାପ୍ରଭୁଙ୍କର ସ୍ନାନ ବେଦୀ ଆପଣ ଦେଖିଥିଲେ ରଥ ଉପରେ ଛେରା ପହରା, ଆଜି ଦେଖିଛନ୍ତି ମଧ୍ୟ ସ୍ନାନ ବେଦୀ ଉପରେ ଛେରା ପହରା। ଏବଂ ଏ ଛେରା ପହରା ତିନି ପର୍ଯ୍ୟାୟକ୍ରମେ ପରିକ୍ରମା କରି ସମଗ୍ର ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ନିକଟରେ, ରାଷ୍ଟ୍ର ଦେବତାଙ୍କ ନିକଟରେ, ଓଡ଼ିଶାର ପ୍ରତିନିଧି ହିସାବରେ, ଜଗତର ପ୍ରତିନିଧି ହିସାବରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ରାଜା ପ୍ରଭୁଙ୍କୁ ପ୍ରଣାମ କଲେ। ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା ପାଇ, ପ୍ରାର୍ଥନା କରି, ଆଶୀର୍ବାଦ ଭିକ୍ଷା କରି ତାନ ଯାନରେ ବିରାଜମାନ କରି ଶ୍ରୀନହରକୁ ବିରାଜମାନ କଲେ। ଅପେକ୍ଷା ସମସ୍ତେ ଅଗଣିତ ଭକ୍ତମାନେ। ପାଗ ମଧ୍ୟ ଏମିତି ଦେଇଛି ଆଜି, ସକାଳୁ ଆସୁ ଆସୁ ଆଗ ପ୍ରଥମେ ଘୁମେଇ ରହିଲା ପାଗ। ଝିପି ଝିପି ବରଷାରେ ସୁରପୁରବାସୀ ଝିପି ଝିପି ଟିକେ ବରଷା କରିଦେଲା। କେତେବେଳେ ପ୍ରଚଣ୍ଡ ରୌଦ୍ରତାପ, କେତେବେଳେ ମେଘାଚ୍ଛନ୍ନ, କେତେବେଳେ ଦକ୍ଷିଣୀ କୁଳିଆ ସମୁଦ୍ର ପବନ ବାଜି ଭକ୍ତମାନେ ଆନନ୍ଦରେ ମଧ୍ୟ ବିଭୋର ହଉଛନ୍ତି ଏଇ ପବିତ୍ର ସିଂହଦ୍ୱାର ନିକଟରେ। ହରିବୋଲ ହୁଳହୁଳି ନାଦରେ କମ୍ପବାନ ସୃଷ୍ଟି ହଉଛି।